ହୃଦରୋଗ ଆଜିର ସମୟରେ ଏକ ସାଧାରଣ ରୋଗ ପାଲଟିଗଲାଣି। ଘରେ ଘରେ ପିଲାଙ୍କଠାରୁ ନେଇ ଯୁବଗୋଷ୍ଠୀଙ୍କ ପର୍ଯ୍ୟନ୍ତ, ମହିଳାଙ୍କଠାରୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ହୃଦଘାତ ରୋଗର ଶିକାର ହେଉଛନ୍ତି। ତେଣୁ ଏହାର ତୁରନ୍ତ ସମାଧାନ ପାଇଁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷରୁ ହୃଦରୋଗ ଚିକିତ୍ସାରେ ନୂଆ କୀର୍ତ୍ତିମାନ ରଚିବ ଓଡ଼ିଶା। ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ହୃଦରୋଗୀଙ୍କ ଜୀବନ ରକ୍ଷା କରିବା ପାଇଁ ଉଦ୍ୟମ କରାଯିବ। ଅର୍ଥାତ୍ ଜିଲ୍ଲା ସ୍ତରରେ ହିଁ ହୃଦରୋଗୀଙ୍କ ଉତ୍ତମ ଚିକିତ୍ସାରେ ସହାୟତା କରିବେ ବଡ଼ ବଡ଼ ଡାକ୍ତରଖାନାରେ ବସିଥିବା ବିଶେଷଜ୍ଞମାନେ। ତେବେ ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ ବିଭିନ୍ନ ମେଡିକାଲ କଲେଜ, କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲାର ଆରଜିଏଚ୍ ଭଳି ହସ୍ପିଟାଲରେ କାର୍ଡିଓଲୋଜି ହବ୍ ପ୍ରତିଷ୍ଠା କରାଯିବ। ସେଠାରେ ହୃଦରୋଗ ବିଶେଷଜ୍ଞ ଉପସ୍ଥିତ ରହିବେ। ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିବା ପରେ ରୋଗୀଙ୍କର ବିଭିନ୍ନ ପରୀକ୍ଷା ରିପୋର୍ଟ ଅନଲାଇନ୍ ମାଧ୍ୟମରେ ହବ୍ରେ ବସିଥିବା ବିଶେଷଜ୍ଞଙ୍କ ନିକଟରେ ପହଞ୍ଚିବ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଜିଲ୍ଲାରେ ଥିବା ଡାକ୍ତର ରୋଗୀଙ୍କର ଚିକିତ୍ସା କରିବେ। ଫଳରେ ଜିଲ୍ଲା ଡାକ୍ତରଖାନାରେ ହୃଦରୋଗ ବିଶେଷଜ୍ଞ ନଥିଲେ ମଧ୍ୟ ସ୍ପେଶାଲିଷ୍ଟଙ୍କ ପରାମର୍ଶ ଆଧାରରେ ରୋଗୀଙ୍କୁ ଶୀଘ୍ର ଓ ଉପଯୁକ୍ତ ଚିକିତ୍ସା ମିଳିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।